ସୁରେଶ ପାଣିଗ୍ରାହୀ, ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପୁରା ବ୍ୟବସ୍ଥାଟାକୁ ଅସ୍ୱୀକାର କରିବା କି? 24 ଜଣଙ୍କର ମୃତ୍ୟୁ ହେଇଛି, 24 ଜଣଙ୍କୁ ଗ୍ରେହାଉଣ୍ଡ ମାରିଛନ୍ତି, ଆନ୍ଧ୍ର ଆଉ ଓଡ଼ିଶାର ମିଳିତ କମ୍ବିଂ ଅପରେସନରେ 24 ଜଣ ମରିଛନ୍ତି, ତାପରେ ଆମେ ଅସ୍ୱୀକାର କରିବା କି ଏମାନେ ମାଓବାଦୀ ନୁହନ୍ତି?
ମନୋରଞ୍ଜନ ବାବୁ, ଏଠି ସ୍ୱୀକାର ଅସ୍ୱୀକାର ପ୍ରଶ୍ନ ନାହିଁ।
ତାଙ୍କୁ
2 ମାସ ତଳେ ସୁପ୍ରିମକୋର୍ଟ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କ ସମ୍ପର୍କରେ ରୁଲିଂ ଦେଇ କହିଲେ ମାରିବାର ଅଧିକାର କାହାର ନାହିଁ। ଅଦାଲତ ନିଷ୍ପତ୍ତି କରିବ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ଦଣ୍ଡ ପାଇବ। କାହାର ମାଓବାଦୀଙ୍କର ଅଧିକାର ନାହିଁ, ପୋଲିସର ପାରାମିଲିଟାରୀ ଫୋର୍ସର ମଧ୍ୟ କୌଣସି ମଣିଷକୁ ମାରିବାର ଅଧିକାର ନାହିଁ। ଆମେ ଏଠି ବସିକିରି କହୁଛୁ ସାମ୍ବିଧାନିକ ଅଧିକାର କାହାର ନାହିଁ। ଇଏ ମାନବିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ କରୁଛି। ସୁପ୍ରିମକୋର୍ଟ ରୁଲିଂ ଦେଇସାରିଛି। ଆପଣମାନେ ତେଣୁକରି ସ୍ୱୀକାର ଅସ୍ୱୀକାର ଏଠି ପ୍ରଶ୍ନ ନାହିଁ। ଆମେ ଦାବି କରିବାକୁ ଚାହୁଁଛୁ ସମସ୍ତ ଏନକାଉଣ୍ଟରର ଏ ଘଟଣା ତାର ନ୍ୟାୟିକ ତଦନ୍ତ ହଉ,
ତାହେଲେ ଆତଙ୍କବାଦୀ କି? ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ,
ଆପଣ ଭୁଲ, ଆତଙ୍କବାଦ ଏଇଟା ଭୁଲ କଥା।
ନ୍ୟାୟିକ ତଦନ୍ତ ହଉ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମଣିଷର ଜୀବନ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନର ମୂଲ୍ୟ ଅଛି, ତ ଆତଙ୍କବାଦୀଙ୍କ ଜୀବନର ବି ମୂଲ୍ୟ ଅଛି।
ୟେସ୍, ହଁ, ନିଶ୍ଚୟ ନିଶ୍ଚୟ।
ଯେଉଁମାନେ ଭାରତ ଭିତରକୁ ପଶିଥିଲେ, ଯେଉଁମାନେ ଆମକୁ ମୁମ୍ବାଇ ଆକ୍ରମଣ କରିଥିଲେ, ତ ସେମାନଙ୍କୁ ମାରିବାର
ସିଏ ଆତଙ୍କବାଦୀ ନୁହଁ, ଆତଙ୍କବାଦକୁ କୁହନ୍ତୁ ଶବ୍ଦ।
ସେ ସମ୍ପର୍କରେ ବି ଆମେ କହିଲୁ, ସେ ସମ୍ପର୍କରେ ବି ଆମେ କହୁଛୁ, ତମେ ଆଲୋଚନା ଜରିଆରେ ଭାରତ ପାକିସ୍ତାନ, ଭାରତ କାଶ୍ମୀର ସମସ୍ୟା ସମାଧାନ କର, କାଶ୍ମୀରବାସୀଙ୍କ ସହିତ ଆଲୋଚନା କର, ହିଂସାରେ ନୁହଁ, ହିଂସାରେ ନୁହଁ।
ଅଧିକାର ଆମର ଅଛି କି ନାହିଁ? ତ ଆପଣ କହିପାରନ୍ତି, କିନ୍ତୁ ଆପଣଙ୍କର ଆଦର୍ଶବାଦ ଆଉ ୱିଶଫୁଲ ଥିଙ୍କିଂ ଉପରେ ଭାରତ ପାକିସ୍ତାନର ସମ୍ପର୍କ ନିର୍ଭର କରୁନି।
ନା, ୱିଶଫୁଲ ଥିଙ୍କିଂ ନାହିଁ, ନା, ୱିଶଫୁଲ ଥିଙ୍କିଂ ନାହିଁ।
ଆପଣଙ୍କ ୱିଶଫୁଲ ଥିଙ୍କିଂ ଉପରେ ମାଓବାଦୀ ମାନଙ୍କ ନିର୍ଭରଶୀଳ ନୁହନ୍ତି। ଆପଣ ଆଶା କରିପାରନ୍ତି, ବିଶ୍ୱାସ କରିପାରନ୍ତି।
ଭାରତର ଘୋଷିତ, ମନୋରଞ୍ଜନ ବାବୁ, ଭାରତର ଘୋଷିତ ବୈଦେଶିକ ନୀତି ହେଉଛି ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ଆଲୋଚନା ଜରିଆରେ ହିଁ ସମସ୍ୟାର ସମାଧାନ ହବ,
ତ ଆପଣ କହୁଛନ୍ତି
ଯୋଉମାନେ ବନ୍ଧୁକରେ ଆମ ଲୋକଙ୍କୁ ମାରିବେ, ଆମ ଯବାନଙ୍କୁ ମାରିବେ, ସେମାନଙ୍କ ସହିତ ଆମେ ଆଲୋଚନା
ସମସ୍ୟାର ସମାଧାନ ହବ।
ନାଇଁ,
ଆମେ କାଶ୍ମୀର ସମ୍ପର୍କରେ,
କରିବା।
ଆଲୋଚନା
ଆମେ ବନ୍ଧୁକର
କାଶ୍ମୀର ଶୁଣନ୍ତୁ
ଶୁଣନ୍ତୁ, ଆତଙ୍କବାଦ,
ଜବାବ ଆଲୋଚନା ଦେବା,
ପ୍ରଦ୍ୟୁମ୍ନ ବାବୁ,
ପ୍ରତାପ ବାବୁ, ଆତଙ୍କବାଦ ଆଉ ଇଏ ମାନେ ବହୁତ ଅଲଗା, ଏଟା ଏକାଠି କରନ୍ତୁନି ଦୟାକରି।
କାଶ୍ମୀର ସମ୍ପର୍କରେ ଆମେ କହିବା ପାଇଁ ଚାହୁଁଛୁ,
କିଛି ପ୍ରଭେଦ
ଆତଙ୍କବାଦ ବର୍ଜନୀୟ, ଆତଙ୍କବାଦକୁ ବିରୋଧ କରିବା ଉଚିତ, କିନ୍ତୁ
ନା।
କାଶ୍ମୀରରେ ସବୁ ବର୍ଗର ଲୋକ ସହିତ ଆଲୋଚନା କର।
ଆତଙ୍କବାଦ ଜଣେ ଗୋଟେ ନୀତିର ଆଦର୍ଶ ଗୋଟେ ରହୁଛି।
ଯୁଦ୍ଧ ଶାନ୍ତି ଆଣିବ ନାହିଁ, ଯୁଦ୍ଧ ଶାନ୍ତି ଆଣିବ ନାହିଁ,
ଆତଙ୍କବାଦ ବର୍ଜନୀୟ।
ସେଇ ନୀତିରେ ଯାଇକି ନୀତିରେ ଲକ୍ଷ୍ମଣାନନ୍ଦକୁ ମାରି ପକେଇଲେ, ନୀତିରେ
ଯୁଦ୍ଧ ବିକଳ୍ପ ନୁହଁ, ଯୁଦ୍ଧ ବିକଳ୍ପ ନୁହଁ।
ଆପଣ ଯାହା ଏପର୍ଯ୍ୟନ୍ତ ଆପଣ ପ୍ରମାଣିତ ହେଇନି, ଆପଣଙ୍କର
ନିରୀହ ଲୋକ ମାରି ପକେଇଲେ। ସେମାନେ ତ ନିଜେ
ଲକ୍ଷ୍ମଣାନନ୍ଦକୁ ଯୋଉମାନେ ମାରିଲେ
ଆପଣଙ୍କ କଥା
ମାନିଛନ୍ତି,
ବୋଲି,
ଯାଉଛି, ତାହା ପ୍ରମାଣ କୋଉଠି ଅଛି?
ନିଜେ ମାନିଛନ୍ତି।
ଲକ୍ଷ୍ମଣାନନ୍ଦକୁ ମାରିଲେ ବୋଲି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସଂହାର କରିବାର ଅଧିକାର ଅନ୍ୟମାନଙ୍କୁ ଦେଲା କିଏ? ଲକ୍ଷ୍ମଣାନନ୍ଦକୁ ଯୋଉମାନେ ମାରିଲେ ସେମାନେ ଦଣ୍ଡ ପାଇବା ଦରକାର, କିନ୍ତୁ କୌଣସି ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଉଗ୍ର ସାମ୍ପ୍ରଦାୟିକତାବାଦୀ ଶକ୍ତିମାନଙ୍କର ଅଧିକାର ନାହିଁ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନରସଂହାର କରିବା ପାଇଁ।
ସମାଜରେ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ହେଲା, କେହି କାହାକୁ ଅଧିକାର ଦେଇନି,
ନା, ନରସଂହାର କରିବାର ଅଧିକାର କାହାକୁ ଦିଆଯାଏ ନାହିଁ।
କେହି କାହାକୁ ଅଧିକାର ଦେଇନି। ଲକ୍ଷ୍ମଣାନନ୍ଦକୁ ମାରିବାକୁ ଅଧିକାର ଦେଇନଥିଲେ ନା।
ଉଗ୍ର ଜାତୀୟତାବାଦ ସୃଷ୍ଟି କରି, ଉଗ୍ର ଜାତୀୟତାବାଦ ସୃଷ୍ଟି କରି ଯୁଦ୍ଧ ବିକଳ୍ପ ନୁହଁ ଭାରତ ପାକିସ୍ତାନ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ନାଇଁ,
ଯଦି ପାକିସ୍ତାନ ଜିନ୍ଦାବାଦ କରିବେ କିଛି ୟୁନିଭର୍ସିଟି ଲୋକ ଆଉ ତାଙ୍କୁ ସମର୍ଥନ କରିବେ ଦଳେ ବାମ ମାର୍ଗୀ କରୁଛନ୍ତି।
ସେ କଥା କେହି କହୁନାହାନ୍ତି।
ଆପଣମାନଙ୍କର ଏ ଷଡ଼ଯନ୍ତ୍ର, ଏ ବିଷୟ କୋର୍ଟରେ ବିଚାର ଅଛି, ଏ ବିଷୟରେ କୋର୍ଟରେ
ଯଦି ହିନ୍ଦୁସ୍ତାନକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆମର ଅଧିକାର କହିବେ, ଯଦି ଆଫଜଲ ଗୁରୁ
ନାଇଁ,
ବିଚାର ଅଛି, ଏ ବିଷୟରେ ପ୍ରତାପ ବାବୁ କୋର୍ଟରେ ବିଚାର ଅଛି।
ଜିନ୍ଦାବାଦ କହିବେ, ତାହେଲେ ଦେଶପ୍ରେମୀ ମାନେ ବାହାରିବେ, ଦେଶପ୍ରେମୀ ମାନେ ବାହାରିବେ, ତାର ଜବାବ ଦେବେ, ଦେଶଦ୍ରୋହୀକୁ କଡ଼ା ଜବାବ ଦେବେ।
ଆପଣ କିଏ କହିବା ପାଇଁ ଏ ଦେଇଛନ୍ତି? ଜେଏନ୍ୟୁର ଛାତ୍ରମାନେ ଯୋଉମାନେ ଅସଲ ଦେଶଦ୍ରୋହୀ ସେମାନଙ୍କୁ କଡା ଜବାବ ଦେଇଛନ୍ତି ନିର୍ବାଚନରେ,
ଶୁଣନ୍ତୁ, ତାହା ଅଲଗା ପ୍ରସଙ୍ଗ।
ଲାଜ ଲାଗିବା କଥା, ଲାଜ ଲାଗିବା
କଡା ଜବାବ ଦେଇଛନ୍ତି।
ପ୍ରତାପ ବାବୁ, ତାହା ଅଲଗା ପ୍ରସଙ୍ଗ।
କଥା। ଦେଶଦ୍ରୋହୀ କିଏ? କିଏ ପାକିସ୍ତାନ ଜିନ୍ଦାବାଦ କରୁଥିଲା?
ନାଇଁ, ସିଏ ଅଲଗା ପ୍ରସଙ୍ଗ।
କିଏ ଆଫଜଲ ଗୁରୁ ଜିନ୍ଦାବାଦ କରୁଥିଲା?
ଆପଣଙ୍କ ଠାରୁ ଦେଶପ୍ରେମୀର ସାର୍ଟିଫିକେଟ ଆମେ ଚାହୁଁନୁ।
ଆପଣମାନେ ତ ଦେଶଦ୍ରୋହୀର ଚରମ ସୀମା। ଆପଣମାନେ ଚୀନ ଆକ୍ରମଣ କଲା ବେଳେ ଚୀନ ସେନାକୁ ସପୋର୍ଟ କରୁଥିଲେ,
ଆପଣଙ୍କ ଠାରୁ ଦେଶପ୍ରେମୀର
ପ୍ରତାପ ବାବୁ, ସୁରେଶ ବାବୁ,
ଆପଣମାନେ ଚୀନକୁ ସମର୍ଥନ କରୁଥିଲେ।
ସାର୍ଟିଫିକେଟ ଆମେ ଚାହୁଁନୁ।
ଭାରତ ଚୀନ ଯୁଦ୍ଧ ବେଳେ ଆପଣ ଚୀନ ସପକ୍ଷରେ ଥିଲେ।
ସୁରେଶ ବାବୁ ଟିକେ, ସୁରେଶ ବାବୁ ଟିକେ, ସୁରେଶ ବାବୁ,
ଆପଣ ଜାତୀୟ,
ଆପଣମାନେ ନେତାଜୀ ସୁଭାଷକୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ।
ସୁରେଶ ବାବୁ,
ଆପଣ 5 ଦିନ ତଳେ ଆମ ପାର୍ଟି ଅଫିସ ଉପରେ ଆକ୍ରମଣ କରିଛନ୍ତି।
ସୁରେଶ ବାବୁ ଟିକେ
ଆପଣମାନେ ତ ଦେଶଦ୍ରୋହୀଙ୍କର ଅଫିସ।
ବର୍ବର ଦଳ ବିଜେପି ଏକ ବର୍ବର ଦଳ, ଅସଭ୍ୟ ଦଳ।
ଶୁଣନ୍ତୁ।
ବିଜେପି ହଉଛି ଦେଶରେ ସାଂସ୍କୃତିକ ଦଳ।
ବିଜେପି ଏକ ଅସଭ୍ୟ ଦଳ,
okay
ସର୍ବାଧିକ ଲୋକ ଭୋଟ ଦେଇକି ବିଜେପି ଜିତ।
ଏକ ବର୍ବର ଦଳ।
ନାଇଁ,
okay
ଆପଣମାନେ
ଇଏ
ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରୁନି, ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରେନି,
ମାଇକ୍ରୋସ୍କୋପରେ ଆପଣମାନଙ୍କର ଅସ୍ତିତ୍ୱ ବର୍ତ୍ତମାନ ହଜିଗଲାଣି। ବିଜେପି ଆଜି ଭାରତ ନୁହେଁ, ପୃଥିବୀର ସର୍ବଶ୍ରେଷ୍ଠ ଦଳ।
ମୁଁ ଆଜ୍ଞା ଏଠି ବିଜେପି କମ୍ୟୁନିଷ୍ଟ କଥା
କୋଉଠି କୋଉଠି ନାହିଁ।
ସିଏ କହିଲେ, ମୁଁ କହିନି।
ନାହିଁ। ଶୁଣନ୍ତୁ, ଦୟାକରି ଦୟାକରି ଆମକୁ
okay, no no no,
ଆପଣ କଣ ଚାହୁଁଛନ୍ତି
ସେ ତାର ଜବାବ
question ହଉଛି
ମାନିଲୁ?
ଦେବି,
ଶୁଣନ୍ତୁ, ଦୟାକରି ଆମ କଥାଟିକୁ ଶୁଣୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ନୋ ନୋ, ସେଟା ପ୍ରଧାନ ମୁଁ ଆପଣ ଅଟକାଇବା ପାଇଁ ଚାହିଁବି।
ଅଛି କଣ? ଟିକେ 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 ଶୁଣନ୍ତୁ,
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯେତେବେଳେ ନକ୍ସଲବାଦର ମୂଳ ତତ୍ତ୍ୱ ହେଉଛି ସଶସ୍ତ୍ର ସଂଗ୍ରାମ, ଏ ଦାରିଦ୍ର୍ୟର ଉତ୍ତର ହେଉଛି ସଶସ୍ତ୍ର ସଂଗ୍ରାମ, ଦାରିଦ୍ର୍ୟରୁ ମୁକ୍ତି କରିବାର ଉପାୟ ହେଉଛି ସଶସ୍ତ୍ର ସଂଗ୍ରାମ ଏବଂ ଅସ୍ତ୍ର ଧରିବା ହେଉଛି ଗୋଟିଏ ଆଇଡିଓଲୋଜି। ସେତେବେଳେ ସରକାର ଚୁପଚାପ ବସିବେ ଏବଂ ଏ ସଶସ୍ତ୍ର ବିପ୍ଳବ ଚାଲିବ, ତାହେଲେ ବିକଳ୍ପ ହେଉଛି ଗାନ୍ଧୀବାଦ କି ଆଜିର ଦିନରେ ଶ୍ରୀଯୁକ୍ତ ସୁରେଶ
ଆଲୋଚନା କରିବେ।
ଭାରତ ବର୍ଷରେ ସଶସ୍ତ୍ର ବିକଳ୍ପ ହବ, ବିପ୍ଳବ ହବ କି ନିରସ୍ତ୍ର ବିପ୍ଳବ ହବ, ଭାରତ ବର୍ଷର ଜନସାଧାରଣ ଭବିଷ୍ୟତରେ ଠିଆ କରିବେ ବିପ୍ଳବୀ ରାସ୍ତାରେ।
ପାଣିଗ୍ରାହୀ? ନ ନ ନ, ଆଦର୍ଶବାଦୀ ହୁଅନ୍ତୁ ନା ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ।
ମୁଁ ଟିକେ
ମୋର ପ୍ରଶ୍ନ ହେଉଛି ନକ୍ସଲବାଦର ଉତ୍ତର କଣ?
ଏଇଟା ଆଦର୍ଶ। ମାଓବାଦୀ ରାସ୍ତାରେ,
ନକ୍ସଲବାଦର ଉତ୍ତର କଣ?
ମାଓବାଦୀ ରାସ୍ତାରେ, ମାଓବାଦୀ ରାସ୍ତାରେ,
ଯେ ନକ୍ସଲ ମାନେ ଗୁଳି ମାରିବେ ଆଉ ସରକାର ହାତ ବାନ୍ଧି ବସିବେ?
ଶୁଣନ୍ତୁ, ଦୟାକରି
ନକ୍ସଲବାଦୀ ରାସ୍ତାରେ ସିପିଏମ ଦଳ ଆନ୍ଦୋଳନ କରୁନାହିଁ।
ମାଓବାଦୀ ରାସ୍ତାରେ ଆମେ ଆନ୍ଦୋଳନ କରୁନାହୁଁ।
ଦୟାକରି ଧୁଆମୂଳା ଅଧୁଆମୂଳାକୁ ନାଇଁ, ମୋ କଥା ଶୁଣନ୍ତୁ ଟିକେ।
ଦେଖନ୍ତୁ, ବନ୍ଧୁକ ଆଉ ଗଣତନ୍ତ୍ର ଏକା ସାଙ୍ଗରେ ଚାଲିପାରିବନି।
ଧୁଆମୂଳା ଅଧୁଆମୂଳାକୁ ଆପଣ ଏକାଳି କରନ୍ତୁନି। ନକ୍ସଲ ଏବଂ ଆପଣଙ୍କ ସନ୍ତ୍ରାସବାଦ, ଆତଙ୍କବାଦ, ନକ୍ସଲ ଆନ୍ଦୋଳନଟେ ହଉଛି। ଏପରିକି ପୁଣ୍ୟାତ୍ମା ଯିଏ ହଉଛନ୍ତି ଓଡ଼ିଶାର ରାଜଶ୍ରୀ, ସେ ନବକୃଷ୍ଣ ଚୌଧୁରୀ, ସେ ତାଙ୍କଠୁ ଆରମ୍ଭ କରି, ଆରେ ନିଜେ ବିଜୁ ପଟ୍ଟନାୟକ କହିଥିଲେ ମୁଁ ନକ୍ସଲ, ସିଏ ଅଲଗା, ସିଏ ଅଲଗା।
No, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ତା ଅର୍ଥ
ଶୁଣନ୍ତୁ, କଥା ହଉଛି
ଆମର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କଥା କହିଲା ବେଳେ ଆମେ ବହୁତ ଭାବପ୍ରବଣ ହେଇଯାଉ।
ନାଇଁ ଭାବପ୍ରବଣ।
କଥା କହିଲା ବେଳେ କୋଉ ଦିନ ବିଜୁ ପଟ୍ଟନାୟକ କୋଉ କଣ୍ଟେକ୍ସଟରେ କହିଥିଲେ ତାକୁ ଭୁଲି ଯାଇ ଆପଣ ଗୋଟେ ଆନ୍ଦୋଳନକୁ ଲେଜିଟିମାଇଜ କରିବାକୁ ଚାହୁଁଛନ୍ତି ନା?
ଆରେ ବହୁ ଭାରତ ବର୍ଷର ପ୍ରଶାସନିକ ସେବା ଚାକିରି ଛାଡିକିରି ନକ୍ସଲ ଆନ୍ଦୋଳନ ଆସିଛନ୍ତି, କିନ୍ତୁ ଆପଣ ଗୋଟେ
ଏଭଳି ରୋମାଣ୍ଟିକ କଥାକୁ ଆମେ ବିରୋଧ କରିବାକୁ ନ। ଆପଣ ଆଦର୍ଶବାଦର, ଆପଣ ନକ୍ସଲବାଦର ଏକବିଂଶ ଶତାବ୍ଦୀରେ 2016 ମସିହାରେ ଚିନ୍ତା କରନ୍ତୁ ନା। ମୁଁ 2000 କେବେ ବିଜୁ ପଟ୍ଟନାୟକ କହିଥିଲେ, କଣ କହିଥିଲେ, ତାର
ନକ୍ସଲ, ଶୁଣନ୍ତୁ, ନକ୍ସଲବାଦକୁ ଆତଙ୍କବାଦ ଆଉ ଦେଶଦ୍ରୋହୀ ସହିତ ତୁଳନା କରନ୍ତୁନି
ନକ୍ସଲବାଦ ପୁରା
ଟେଲିଭିଜନ ବାଇଟ୍ ଆମ ପାଖରେ ନାହିଁ।
ଦୟାକରି।
ଆତଙ୍କବାଦ ବିଦେଶରୁ ପଇସା ପାଏ, ଯଥେଷ୍ଟ ପ୍ରମାଣ ଅଛି।
ଶୁଣନ୍ତୁ,
ଆତଙ୍କବାଦ ଯେ ବନ୍ଧୁକ ଧରେ, ଯେ ନିରୀହ ଲୋକକୁ ମାରେ, ଝିଅ ବୋହୂଙ୍କୁ ବିଧବା କରେ, ସେ ଆତଙ୍କବାଦୀ ନୁହେଁ? ସେ ନକ୍ସଲବାଦ କି ମାଓବାଦ ହଉ, କୋଉ ଆଦର୍ଶ ସେମାନଙ୍କର?
ଯୋଉ ଶାସନ ଜନ୍ମ ହବା ପିଲାକୁ ମାରେ ଏବଂ ଅପସ୍ୱୀକାର କରେ, ସେ
ତାର ଉତ୍ତର କଣ ନକ୍ସଲବାଦ?
ପିଲା ପିଲା ସବୁ ବଞ୍ଚିଯିବେ, ଏ ବନ୍ଧୁକ ଧରିକି ମାରିଦେଲେ ପିଲା ସବୁ ବଞ୍ଚିଯିବେ।
କୋଉ ବାଦ? ସେ କୋଉ ବାଦ? କୋଉ ବାଦ? କୋଉ ବାଦ? ଆପଣ ମାଲକାନଗିରିର ବର୍ତ୍ତମାନ ମଡକ, ଶିଶୁ ମଡକ ପଡିଛି, ପିଲାକୁ ହତ୍ୟା କରାହଉଛି,
ନା,
ତାର ଉତ୍ତର ଏଇଟା,
ସେଟା
ଶାସକର ବେଶୀ ଭାବରେ।
ତାର ଉତ୍ତରଟା ବନ୍ଧୁକରେ ଚାଲିବ।
କୋଉ ବାଦ? ଏକଥା କେହି କହୁନାହାନ୍ତି।
ଗଣତନ୍ତ୍ର ଆଉ ରକ୍ତପାତ ଏକା ସାଙ୍ଗରେ ଚାଲିପାରିବନି।
ଆଚ୍ଛା, ତାର ଉତ୍ତର କଣ? ମତେ ଆପଣ ଜଣେ ଜ୍ଞାନୀ ଲୋକ, ଆପଣ କୁହନ୍ତୁ ତା ଉତ୍ତର କଣ?
ହଁ, ଆଜି ପ୍ରସଙ୍ଗ କଣ? ତା ଉତ୍ତର ଶୁଣନ୍ତୁ, ଅନ୍ଧାରକୁ ଆଲୋକ ଦ୍ୱାରା ଦୂର କରାଯିବ, ବିକାଶହୀନତାକୁ ବିକାଶ ଦ୍ୱାରା ଦୂର କରାଯିବ, ବନ୍ଧୁକ ଦ୍ୱାରା ନୁହେଁ, ହେଇପାରିବନି।
ତା ଉତ୍ତର କଣ? ଇଏ ନାଇଁ, ଶୁଣନ୍ତୁ, ଆପଣ ମତେ କୁହନ୍ତୁ, ଆପଣଙ୍କ
ସେଇଥିପାଇଁ ତ ଗୁଜୁରାଟରେ ଦଙ୍ଗା କଲ,
ଗୁଜୁରାଟରେ ଦଙ୍ଗା ଆମେ କରିନେ ବୋଲି ପ୍ରମାଣ ହେଇସାରିଲାଣି, ଆପଣମାନେ କରିଛନ୍ତି।
ସେଥିପାଇଁ ଗୁଜୁରାଟରେ ଦଙ୍ଗା କଲ, ସେଇଥିପାଇଁ ଗୁଜୁରାଟରେ ଦଙ୍ଗା କଲ।
ନାଇଁ, ଶୁଣନ୍ତୁ ପ୍ରତାପ ବାବୁ, ମୋର ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ।
ଓକେ ମ୍ୟାଡାମ ମିଲି ପଣ୍ଡା, ମ୍ୟାଡାମ ମିଲି ପଣ୍ଡା,
ଆମ ପାଖରେ ବା କାହା ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଯେ ମାଓବାଦ ସହିତ ଜଏଣ୍ଟ ଅପରେସନ ବା ଯୁଗ୍ମ ପୋଲିସର ସଂଘର୍ଷ ହେଇଛି ଏବଂ ସେ ମରିଛନ୍ତି?
ହଁ,
ଆପଣ ପାଖରେ କୋଉଠି ପ୍ରମାଣ ଅଛି ଯେ ମାଓବାଦୀ ଆଉ ନକ୍ସଲବାଦୀ ଏମାନେ ମୁଟେ ହତ୍ୟା କରନ୍ତିନି, ଆଦର୍ଶବାଦୀ ଜନସେବା?
ମୁଁ ତ ଏକଥା କହିଲି ଆପଣଙ୍କୁ, ମୁଁ ତ ଏକଥା ଆପଣଙ୍କୁ ନା ଭୁଲ କଥା କହୁଛନ୍ତି ଆପଣ।
ଆଜ୍ଞା, ଆପଣ ଏଇ ତ ବାରମ୍ବାର ତାଙ୍କୁ ରାସନାଲାଇଜ କରିବାକୁ ଚେଷ୍ଟା କରୁଛନ୍ତି ଯେ ମାଓବାଦ ଆତଙ୍କବାଦ ଅଲଗା।
ମୁଁ କହୁଛି ଏହା ନାଇଁ, ମୁଁ ନା ମୁଁ ମୋ କହିବା କଥା ହଉଛି ଇଏ ପ୍ରକୃତରେ ଏନକାଉଣ୍ଟର କି?
ଆପଣ କହୁଛନ୍ତି ମାଓବାଦ ଆତଙ୍କବାଦ ଅଲଗା, ଏଇଟା ଉଚ୍ଚତର ଆଦର୍ଶ। କୋଉ ଆଦର୍ଶ ମାଓବାଦୀଙ୍କର? କୋଉ ଆଦର୍ଶ ମାଓବାଦୀଙ୍କର ଆପଣଙ୍କୁ ଉଦ୍ବୁଦ୍ଧ କରିଛି?
ନା, ମୁଁ ପଚାରୁଛି ଏଇଟା ଏନକାଉଣ୍ଟର କି?
କୋଉ ଆଦର୍ଶ ଆପଣଙ୍କୁ ଉଦ୍ବୁଦ୍ଧ କରିଛି ପଚାରୁଛନ୍ତି?
କୋଉ ଆଦର୍ଶରେ ଆପଣ ଉଦ୍ବୁଦ୍ଧ ହେଇଛନ୍ତି କହୁନାହାନ୍ତି?
ମାନବବାଦ, ମାନବବାଦ, ହ୍ୟୁମାନିଜମ, ମାନବବାଦ।
କଣ ମାନବବାଦ? ହଜାର ହଜାର ଲୋକଙ୍କୁ ମାରିକି ମାନବବାଦ? ବା ରକ୍ତର ସୌଦାଗର ମାନଙ୍କୁ ମାନବବାଦୀ ଆପଣ ଚିତ୍ରଣ କରିବା ପାଇଁ ଚାହୁଁଛନ୍ତି?
କେହି କିଏ ହଜାର କେତେ ମାରିଛନ୍ତି ରକ୍ତାକ୍ତ ସୁନ୍ଦର ସେମାନେ।
ବିଚିତ୍ର କଥା।
ଆରେ ମୁଁ କହିବା କଥା ଏହା ହିଁ ଏନକାଉଣ୍ଟର ନା ହତ୍ୟା?
ସେ ତ ଅଲଗା କଥା। ଆପଣ ଯୋଉ କହୁଛନ୍ତି ମାଓବାଦ ହଉଛନ୍ତି ଗୋଟେ ମାନବବାଦ, ମାଓବାଦ ଲକ୍ଷ ଲକ୍ଷ ଲୋକଙ୍କ ରକ୍ତରେ ମାନବବାଦର ସୌଧ ନିର୍ମାଣ କରିବେ, ଆପଣ ଏଇଟା ମାନବବାଦର ନୂଆ ବ୍ୟାଖ୍ୟା ଆମେ ଶୁଣିଲୁ।
ଆଜି ସେଇ ତ ମୁଁ କହୁଛି, ତମେ ଯେତେବେଳେ ସମସ୍ୟାକୁ ଅନ୍ୟ ଆଡକୁ ନେବା ପାଇଁ ମାନେ ଆପଣ ଇଏ ସତ୍ୟଟି କଣ?
ମାନେ
ଇଏ ଆପଣଙ୍କୁ
ଇଏ ସତ୍ୟଟି ରକ୍ତପାତ ନୁହେଁ।
ରକ୍ତପାତ କେହି କହୁନାହାନ୍ତି।
ନ, ମାନବବାଦର ଅର୍ଥ ରକ୍ତପାତ ନୁହେଁ।
ରକ୍ତପାତ କଲା କିଏ ତାହେଲେ? ଯଦି ରକ୍ତପାତ ହେଲା କୋଉଠି?
ଯୋଉଠି ମାନବବାଦ ଆସିବ ସେଠି ରକ୍ତ ବାହାରିବନି, ଯୋଉଠି ମାନବବାଦ ଆସିବ ସେଠି ରକ୍ତ ବାହାରିବନି, AK-47 ବାହାରିବନି।
କିଏ ରକ୍ତପାତ କଲା? କିଏ ରକ୍ତପାତ କହିଲା? ତାହେଲେ କହିଲା କୋଉଠି? ବହଉଛି କୋଉଠି?
ଓକେ, ଯୋଉଠି ବହୁଛି ଆପଣ ଦେଖୁଛନ୍ତି ମାଲକାନଗିରିରେ ବହୁଛି।
କୋଉଠି ବହିଛି?
ଓକେ ମ୍ୟାଡାମ ମିଲି ପଣ୍ଡା, ମ୍ୟାଡାମ ମିଲି ପଣ୍ଡା, ଯେ ବନ୍ଧୁକ ଆଉ ଗଣତନ୍ତ୍ର ଏକା ସାଙ୍ଗରେ ଚାଲିପାରିବ କି?
ଗଣତନ୍ତ୍ର ବନ୍ଧୁକ ଏକା ସାଙ୍ଗରେ ଚାଲିବ କି ନାହିଁ ଆପଣମାନେ ତ ଦେଖୁଛନ୍ତି। ସରକାର ଗୋଟେ ବ୍ୟବସ୍ଥା ଯେତେବେଳେ କରିଛନ୍ତି ତ ବନ୍ଧୁକଧାରୀ ପୋଲିସ ରଖିବାକୁ ବାଧ୍ୟ। କାହିଁ ବନ୍ଧୁକଧାରୀ ପୋଲିସ କାଢି ଦଉନାହାନ୍ତି?
ସରକାରଙ୍କୁ ଆମେ କହିଛୁ, ଲୋକ କହିଛୁ ବନ୍ଧୁକ ଧରିବା ପାଇଁ, ଆମ ପାଇଁ ପୋଲିସକୁ ନିୟମ ଅନୁସାରେ ଆଇନ ଅନୁସାରେ ବନ୍ଧୁକ ଦିଆହେଇଛି, କିନ୍ତୁ ମାଓବାଦୀକୁ କିଏ ବନ୍ଧୁକ ଦେଇଛି?
ବାସ୍ ସେଇଠିକି ଆସନ୍ତୁ, ବାସ୍ ସେଇଠିକି ଆସନ୍ତୁ। ଆଇନ ଅନୁସାରେ ଆପଣ ଚଲାଉଛନ୍ତି, ସେଥିପାଇଁ ଆଜି ଏକଛତ୍ରବାଦ। ଆଇନ ଅନୁସାରେ ଆପଣ ଚଲାଉଛନ୍ତି, ତାହେଲେ ଏଥିପାଇଁ ଏତେ ଶିଶୁ ମଡକ। ଆଇନ ଅନୁସାରେ ଚଲାଉଛନ୍ତି, ସେଥିପାଇଁ ଚିଟଫଣ୍ଡ
ନାଇଁ, ଯଦି ଆଇନ ଅନୁସାରେ ଚାଲୁଛି ତାହେଲେ ଆପଣଙ୍କର ସମ୍ ହସ୍ପିଟାଲରେ 2013ରୁ ତାର କୌଣସି ନଥାଇକି ଆଇନ ଚାଲିଥିଲା, କେମିତି ଲୋକ ମଲେ? କେମିତି
କୋଉଠି ଥିଲା ଆପଣଙ୍କ ଆଇନ ସେତେବେଳେ?
କିନ୍ତୁ ଆଇନର ବିଚ୍ୟୁତି।
କେମିତି ମଲେ? ସେଟା ଆଇନ କୋଉଠି? ସେଟା ଆଇନ ଥିଲା?
ଶୀତ ପ୍ରଦ୍ୟୁମ୍ନ ଶତପଥୀ, ଶୀତ ପ୍ରଦ୍ୟୁମ୍ନ ଶତପଥୀ, ନ, ଶୀତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ମାଓବାଦ ସହିତ ସମ୍ ହସ୍ପିଟାଲକୁ ଆଉ ଅନ୍ୟ କୌଣସି ଘଟଣାକୁ
ପୁଣି ଆଇନ ବନରେ ପାଇନି ସଦା ତୁଷାର ଝଡ଼।
ଆପଣ ତ ମାଓବାଦ ସହିତ ଆତଙ୍କବାଦକୁ, ଆବାଦକୁ, ସେ ବାଦକୁ ମିଶାଉଛନ୍ତି।
ଯୋଡ଼ନ୍ତୁନି ଜବରଦସ୍ତ। ମୁଁ ପ୍ରଶ୍ନ କରୁଛି ମ୍ୟାଡାମ ମିଲି ପଣ୍ଡା, ମ୍ୟାଡାମ ମିଲି ପଣ୍ଡା, ମ୍ୟାଡାମ ମିଲି ପଣ୍ଡା, ପ୍ରଶ୍ନ ହଉଛି ଯେ ଗୋଟେ ବ୍ୟବସ୍ଥାରେ ତ୍ରୁଟି ଥାଇପାରେ, ଗୋଟେ ଆଇନର ଲାଗୁ କଲାବେଳେ ବା ଆଇନକୁ ପ୍ରୟୋଗ କଲାବେଳେ କୌଣସି ବ୍ୟକ୍ତି ଭୁଲ କରିପାରନ୍ତି।
ଆଉ
ଗୋଟିଏ ଆମେ ସବୁ ରାମ ରାଜ୍ୟରେ ନାହୁଁ, ଆମେ ଭୁଲ କରିପାରୁ, ମଣିଷମାନେ ହିଁ ଦାୟିତ୍ୱରେ ରହୁଛନ୍ତି। କିନ୍ତୁ କୋଶ୍ଚିନ୍ ହଉଛି ଯେ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ କଥା କହିବାରୁ ଆମର ସାହସ ଅଛି, କିନ୍ତୁ ମାଓବାଦୀ ଯେତେବେଳେ ଜଙ୍ଗଲରେ ପାହାଡ଼ ଖୋଲରେ ରହି AK-47ରେ ଗୁଳି ମାରୁଛନ୍ତି, ସେତେବେଳେ କି ପ୍ରକାର ଆନ୍ଦୋଳନ ଚାଲିବ ସେଠି, କି ପ୍ରକାର ଗଣତନ୍ତ୍ର ସେଠି ବଞ୍ଚି ରହିବ? ବନ୍ଧୁକ ମୁନରେ ଗଣତନ୍ତ୍ର ତିଷ୍ଠିବା ସମ୍ଭବପର କି?
ଗୋଟେ କଥା ଆପଣ ମନେ ରଖନ୍ତୁ, ଗୋଟେ ସାଧାରଣ କଥା କହୁଛି, ଗୋଟେ ବ୍ଲକକୁ ଲୋକ ଦୌଡ଼ି ଦୌଡ଼ିକି ତା ଚପଲ ଛିଡି ଯାଉଛି, ତା ପାଇଁ ସେ ଗରିବ ଲୋକ, ତାର ଘରଟା ଠିଅ ଦିଆ ହେଇକି ରହିଛି, ତାକୁ ଗୋଟେ ଇନ୍ଦିରା ଆବାସ ମିଳୁନି, କାହିଁକି ନା ସେ ବିଜେଡି ଲୋକ ନୁହଁ, ସେଠି ସରପଞ୍ଚ ହଉଛି ବିଜେପି, କି ସେ ବିଜେପି ଲୋକ ନୁହଁ, ସେଠି ସରପଞ୍ଚ ହଉଛି ବିଜେଡି, କି ସେ ବିଜେଡି ଲୋକ ନୁହଁ, କଂଗ୍ରେସ ସରପଞ୍ଚ, ସେ ଦୌଡ଼ି ଦୌଡ଼ି ତାର ଚପଲ ଛିଡି ଯାଉଛି।
ତାହେଲେ ମିଲି ପଣ୍ଡା ବନ୍ଧୁକ ଧରିବେ କି?
ସେ କଣ ହବ? ସେ କଣ ହବ ସେ ଲୋକ?
ମ୍ୟାଡାମ ମିଲି ପଣ୍ଡା, ଆପଣ ବନ୍ଧୁକ ଧରିବେ କି ଏସବୁ ସମସ୍ୟାର ସମାଧାନ ପାଇଁ?
ଦେଖନ୍ତୁ ଆଜ୍ଞା, ବନ୍ଧୁକ ସବୁର ସମାଧାନ ନୁହଁ, ବନ୍ଧୁକ ସବୁର ସମାଧାନ ନୁହଁ, ବନ୍ଧୁକ ସବୁର ସମାଧାନ ନୁହଁ।
ଆଉ ବନ୍ଧୁକ ଧରିଲେ ମିଲି ପଣ୍ଡା ସରକାରଙ୍କୁ ସାବାଡ କରିଦେଇ ପାରିବେ କି? ସରକାରଙ୍କୁ ସାବାଡ କରିବା ପାଇଁ ବନ୍ଧୁକର ଆବଶ୍ୟକତା ଅଛି। ଏ ସବୁ ଘଟଣା, ଇନ୍ଦିରା ଆବାସ ମିଳୁନି, ବାର୍ଦ୍ଧକ୍ୟ ଭତ୍ତା ମିଳୁନି,
ସରକାରଙ୍କୁ ସାବାଡ କରିବା ପାଇଁ ଜନସାଧାରଣ ଅଛନ୍ତି। ଯୋଉ ଜନସାଧାରଣଙ୍କ ଆଧାରରେ ଆଜି ସରକାର ଆସିଛି, ତାକୁ ସାବାଡ କରିବ ସେଇ ଜନସାଧାରଣ, କାହାର ବନ୍ଧୁକର ଆବଶ୍ୟକତା ନାହିଁ।
ତ ବନ୍ଧୁକର ଆବଶ୍ୟକତା କୋଉଠି ରହିଲା?
ଯୋଉଠି ଗୋଟେ ଲୋକ, ଆପଣ ଦେଖନ୍ତୁ ବିପ୍ଳବର ଜନ୍ମ କୋଉଠି, ବିପ୍ଳବର ଜନ୍ମ ହୁଏ କୋଉଠି?
AK-47 କାହିଁକି ବାହାରିବ 24 ଜଣ ମାଓବାଦୀଙ୍କ ପାଖରୁ? କୋଉଠୁ?
ଯୋଉଠି ଆପଣ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବଢିଯାଏ, ସେଠି ବିପ୍ଳବର ଜନ୍ମ ହୁଏ। ଏଇଟା ମନେ ରଖନ୍ତୁ ଆପଣ। ବିପ୍ଳବ ଖାଲି ଏ ମାଓବାଦ ନାଁରେ ଆସିନି, ବିଭିନ୍ନ ନାଁରେ ଆସିଛି।
ତ ଆପଣ ଆଶା କରୁଛନ୍ତି, ତ ମ୍ୟାଡାମ ମିଲି ପଣ୍ଡା, ଆପଣ ଆଶା କରୁଛନ୍ତି ଯୋଉ ଯୋଉ ପ୍ରସଙ୍ଗ ଆପଣ ଉଠେଇଲେ, ନଗଡ଼ାର ଶିଶୁ ମୃତ୍ୟୁ, ଅଙ୍ଗନବାଡ଼ିରେ କାମ ହଉନି, ପିଲାମାନେ ହଇରାଣ ହେଉଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି, ପିଲାଙ୍କ ପାଖରେ ଖାଦ୍ୟ ପହଞ୍ଚୁନି, ଆଉ ମିଲି ପଣ୍ଡା ଭାବୁଛନ୍ତି କି ବର୍ତ୍ତମାନ ଆଉ ଥରେ ମାଓବାଦୀ ଆନ୍ଦୋଳନକୁ ସଶକ୍ତ କରିବାର ଆବଶ୍ୟକତା ଅଛି, AK-47 ଧରିବାର ଆବଶ୍ୟକତା ଅଛି, ରଣପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ଭାୟା ନଗଡ଼ା ସବୁଆଡ଼େ ଲୋକ AK-47 ଧରିବା ଉଚିତ।
ମୁଁ ଆଜ୍ଞା ଦେଖନ୍ତୁ, ସେ ମାଓବାଦୀ ଆନ୍ଦୋଳନକୁ ସୁଦୃଢ କରିବାର ଅଛି କି ବନ୍ଧୁକ ଧରିବାର ଅଛି ସେ କଥା ମୁଁ କହୁନାହିଁ। ଆପଣ ଯାହାକୁ ଯାହାକୁ ମିଶେଇକିରି କହୁଛନ୍ତି ଏଥିପାଇଁ ଏ ମାଓବାଦ, ଏଥିପାଇଁ ଏ ଛତ୍ରବାଦ, ଯାହା ବି କହୁଛନ୍ତି ସେଇଟାକୁ ମୁଁ ଭୁଲ କହୁଛି। କଥାଟାକୁ ମାନେ ବାସ୍ତବିକତା ଭାବରେ ଦେଖନ୍ତୁ, ବାସ୍ତବର ରୂପ ଦିଅନ୍ତୁ, ତାକୁ ଅବାସ୍ତବ ଭାବରେ ଏଇଟା ଗୋଟେ କୋର୍ଟ ହେଇଗଲା, ଏଇଠି ଆମେ ଡିସିସନ ନେଇଯିବା, ଏଇଟା ହଉଛି ଅବାସ୍ତବ କଥା।
କୋଉ ଗୋଟାକ ବାସ୍ତବ ଆଉ କୋଉ ଗୋଟାକ ଅବାସ୍ତବ? ମୁଁ କହୁଛି ବନ୍ଧୁକ ଧରିବା ଏକବିଂଶ ଶତାବ୍ଦୀରେ ଅବାସ୍ତବ ହେଇପାରେ।
ଯେ ଶୁଣନ୍ତୁ, ଦେଖନ୍ତୁ, ମରିଲେ ଲୋକ 24 ଜଣ ମରିଛନ୍ତି, ପ୍ରଥମେ ତଦନ୍ତ ହଉ ଆର ଯେ ପ୍ରକୃତରେ ସେ 24 ଜଣ ଯାକ କିଏ, କାହା ଦ୍ୱାରା ମଲେ, ପ୍ରଥମେ ତାର ଆଗ ତଦନ୍ତ କରାଯାଉ।
ତ ଆପଣଙ୍କ ମନରେ କାହିଁକି ଆଶଙ୍କା ତିଆରି ହଉଛି ଯେ 24 ଜଣ ପ୍ରକୃତରେ କିଏ ହେଇପାରନ୍ତି? 24ଟି ଶବ ଅଛି, AK-47 ଅଛି, ଇନସାସ ରାଇଫଲ ଅଛି ପାଖରେ।
24 ଜଣଙ୍କ ଭିତରେ କେତେ ସାଧାରଣ ଲୋକ ନଥିବେ ବୋଲି ତାହା ମଧ୍ୟ ଆପଣ କହିପାରିବେନି।
କାରଣ ସେ କେତେ ହେଲା କଥା ହଉଛି ପରା, ତମ ନଗଦରେ ଗୁମଡାହା କଥା ହେଇଛି, ଗୁମଡାହାରେ ହେଇଛି, ନଗଦରେ ହେଇଛି, କେତେ ବେଶୀ ଦିନ ହେଇନି, ବହୁତ ନଜିର ଅଛି।
ବହୁତ ବହୁତ ନଜିର ଯାଇଛି, ବହୁତ ନଜିର ଆପଣଙ୍କ ତାର ନଜିର ଅଛି।
କଥାଟା ହଉଛି ଇଏ ପ୍ରକୃତରେ ହତ୍ୟା, ମାନେ ହତ୍ୟା ହେଇଛି ନା ଏନକାଉଣ୍ଟର ହେଇଛି, ନା ପ୍ରକୃତରେ ସେ ମାଓବାଦୀ ମରିଛନ୍ତି ନା ସାଧାରଣ ଲୋକ ମରିଛନ୍ତି, ନା ଏକ ନାଟକ ରଚନା ହେଇ ଲୋକମତକୁ ଭିନ୍ନ ଆଡ଼ିକି ନିଆଯାଉଛି। କାରଣ ଓଡ଼ିଶାରେ ଗୋଟିଏ ଘଟଣାଟା, ଗୋଟିଏ ସମସ୍ୟାଟା ଆଲୋଚନା ଥାଏ, ଅନ୍ୟ ଏକ ସମସ୍ୟା ଜନ୍ମ ହେବା ପର୍ଯ୍ୟନ୍ତ।
ଏଇଟା ଓଡ଼ିଶାର ଇସ୍ୟୁ ନୁହଁ, ଏଇଟା ଆନ୍ଧ୍ରର ଇସ୍ୟୁ।
ଇଏ ପୁଣି ଆପଣ କେମିତି ଚାହିଁଲେ
ଆନ୍ଧ୍ର ପୋଲିସ ମାରିଛି, ଗ୍ରେ ହାଉଣ୍ଡ ମାରିଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ମୋ କଥାଟା କାହା ନେତୃତ୍ୱରେ, କାହା ନେତୃତ୍ୱରେ ଯେ ନିଜେ ସ୍ୱୀକାର କରୁଛନ୍ତି ମିତ୍ରଭାନୁ ମହାପାତ୍ର?
ଓଡ଼ିଶା ନେତୃତ୍ୱ ନେଇନି ଏଥିରେ ଅପରେସନ, ଓଡ଼ିଶା ନେତୃତ୍ୱ ନେଇନି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଭୁଲ କଥାଟା ଲେଖାଯାଇଛି କଣ? ଆପଣ କେତେ ଜଣ ଯାଇଛନ୍ତି?
ଆପଣ ଫ୍ୟାକ୍ଟକୁ ଚେକ୍ କରନ୍ତୁ।
ଆପଣ ହଁ, ମୋ ପାଖରେ ଅଛି
ଓଡ଼ିଶା ପୋଲିସ ଆଗେ ନଥିଲା, ଆନ୍ଧ୍ର ପୋଲିସର ଇଏ ହଉଛି ସର୍ଜିକାଲ ଷ୍ଟ୍ରାଇକ୍।
ଶୁଣନ୍ତୁ, ନିଜେ ବାରବାର ରାଓ ତାଙ୍କର ମତ ଆଜି ଦେଇଛନ୍ତି।
ହଁ, ତ ଆପଣ ବାରବାରା ରାଓଙ୍କ କଥା ଶୁଣିବେ ଆଉ ମାଲକାନଗିରି ଏସପିଙ୍କ କଥା ଶୁଣିବେନି?
ଯଦି ଆପଣ ମିତ୍ରଭାନୁ ମହାପାତ୍ର କଥା ଶୁଣିବେ, ମୁଁ ବାରବାରା ରାଓଙ୍କ କଥା ଶୁଣିବାର ଅସୁବିଧା କୋଉଠି ଅଛି?
ତ ଆପଣ ବାରବାରା ରାଓଙ୍କ କଥା ଶୁଣି ଆନ୍ଧ୍ରରେ ଯିଏ ଅଛନ୍ତି ତାଙ୍କ କଥା ଶୁଣି ଷ୍ଟେଟମେଣ୍ଟ ଦେବେ ଓଡ଼ିଶାରେ?
ଆପଣ ମାଲକାନଗିରିରେ ଏସପି କଥା ଶୁଣିକିରି ଆପଣ ଦଉଛନ୍ତି, ଆଲୋଚନା କରୁଛନ୍ତି।
ତ ଏସପି
ଗୋଟେ ବାରବାର ରାଓ ଜଣେ ବିପ୍ଳବୀ କବି, ଜଣେ ଭାରତ ବର୍ଷର ଜଣେ ବିପ୍ଳବୀ କବି, ସେ କୋଉଥିରେ ବିଶ୍ୱାସ କରନ୍ତି?
ହଁ, ସେ ସେଇଥିରେ ବିଶ୍ୱାସ କରନ୍ତି।
ଆପଣ ପ୍ରମାଣପତ୍ର ଗୋଟେ ଶୁଣନ୍ତୁ, ଆପଣ ମନେ ରଖନ୍ତୁ, ସିଆଡ଼ିକି ପ୍ରସଙ୍ଗ ଗଲେ ଯେତେବେଳେ ଗୋଟିଏ ନୂଆ ସନ୍ତାନ ପୃଥିବୀ ପୃଷ୍ଠକୁ ଆସେ, ପ୍ରଥମ ଆଲୋକ ଦେଖେ, ସେ ସିଧା ଆସେନି, ମାର ଜରାୟୁରୁ କିଛି ରକ୍ତ କ୍ଷରଣ କରି ସେ ଆସିଥାଏ।
AK-47ରେ ବାରବାରା ରାଓ AK-47ରେ ବିଶ୍ୱାସ କରନ୍ତି। ହଁ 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 ହଁ, ଆପଣ କାହିଁକି ଏଭଳି ଅଗ୍ନିବର୍ଷୀ ଭାଷଣ ଦଉଛନ୍ତି?
ଏ ଶୁଣନ୍ତୁ ଟିକେ, ଶୁଣନ୍ତୁ, କଂସ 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 ଏ କୃଷ୍ଣ କଂସର କାରାଗାରରେ ଜନ୍ମ ହେଇଥିଲେ।
AK-47 ଧରୁନାହାନ୍ତି କାହିଁକି? ଯଦି ଭାଷଣରେ ଆପଣଙ୍କୁ ଭଲ ଲାଗୁଛି।
ଆପଣ ଶୁଣନ୍ତୁ,
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବହୁତ ଦିନ ଧରି ସଭା ସମିତିରେ ଆପଣଙ୍କୁ ଆମେ ଦେଖୁଛୁ, ଟେଲିଭିଜନ ଷ୍ଟୁଡିଓରେ ଆମେ ଆପଣଙ୍କୁ ଡାକୁଛୁ, ଆପଣ ଭଲ ଭାଷଣ ଦିଅନ୍ତି, ଭଲ କଥା କୁହନ୍ତି, ଭଲ କବିତା ବୋଲନ୍ତି। ଏସବୁ ଭିତରେ କାହିଁକି ଆପଣ ଜନଜାଗରଣ ତିଆରି କରୁଛନ୍ତି? AK-47 ଧରି ଟେଲିଭିଜନ ଷ୍ଟୁଡିଓକୁ ଆସନ୍ତୁ।
କି ଏକେ ଆପଣ ସେ ଭୁଲ ଚିନ୍ତାଧାରା।
ଆପଣ ଇନ୍ଦିରା ପାର୍କରେ ଯେତେବେଳେ ସଭା କରୁଛନ୍ତି, ଆପଣ ଯଦି ବିଶ୍ୱାସ କରନ୍ତି ଏ ତତ୍ତ୍ୱରେ, ଏକ ଅବାସ୍ତବ ତତ୍ତ୍ୱରେ ଆପଣ ନିଜେ ବିଶ୍ୱାସୀ, କିନ୍ତୁ ଆପଣଙ୍କ କଥା ଆଉ କାମରେ ଆପଣଙ୍କର ଡିଫରେନ୍ସ ରହୁଛି।
ମାନେ ଆରେ ତମେ ଯାହା କହିବ ତାହା ଆମେ କହିବୁ, ମୁଁ ବୁଝିପାରୁନି। ଅବାସ୍ତବ ଶୁଣନ୍ତୁ, ମୁଁ ଅବାସ୍ତବ ନାଇଁ, ଅବାସ୍ତବ ତତ୍ତ୍ୱ କୁଆଡ଼େ ଯାଇନି, ମୁଁ ଯାଇଛି ସମ୍ପୃକ୍ତ ଘଟଣାଟି।
ହଁ ହଁ,
ଏହା ଗୋଟିଏ ପ୍ରଶ୍ନ, ଏହା ଏନକାଉଣ୍ଟର କି?
ଆପଣ କହୁଛନ୍ତି ମା ପେଟରୁ ଛୁଆ ଜନ୍ମ ହୁଏ ରକ୍ତପାତ ଭିତରେ, ତ ରକ୍ତପାତରେ ଯଦି ଆପଣ ବିଶ୍ୱାସ କରନ୍ତି, ତାହେଲେ ଗୋଟିଏ ସମୟରେ ଆପଣ ଇଲେକ୍ସନରେ ଠିଆ ହଉଥିଲେ, ତ ଆପଣ ଗୋଟିଏ ସମୟରେ ବନ୍ଧୁକ ଧରନ୍ତୁ ଭୁବନେଶ୍ୱରରେ।
ପ୍ରସଙ୍ଗ ଆସିବ, ଏହା ଏନକାଉଣ୍ଟର କି? ମୋ କଥା, ଏହା ଏନକାଉଣ୍ଟର କି? ଆରେ ସେ ଭିନ୍ନ ପ୍ରସଙ୍ଗ। ଶୁଣନ୍ତୁ, ଏହା ମୂଳ ଗୋଟିଏ ମୌଳିକ ପ୍ରଶ୍ନ, ଏହା ଏନକାଉଣ୍ଟର ନା ହତ୍ୟା? ଏହା ପ୍ରକୃତରେ ମାଓବାଦୀ ମାନେ ମରିଛନ୍ତି ନା ସାଧାରଣ ଲୋକ? କାରଣ ବିଗତ ଦିନର ଇତିହାସ ଅଛି।
ଆପଣଙ୍କର ପଡ଼ିଆ ବ୍ଲକରେ ସେପ୍ଟେମ୍ବର 13 2013 ମସିହାର ଘଟଣା, ଯୋଉଥିରେ 13 ଜଣ ମରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଜଣା ପଡ଼ିଲା ସେଠି କେହି ମାଓବାଦୀ ନାହାନ୍ତି।
ଓକେ, ସୀତା,
ସେ ଏହା ପୁନରାବୃତ୍ତି କି ମୁଁ ସନ୍ଦେହ ପ୍ରକଟ କରୁଛି, ତାକୁ ଭିନ୍ନ ଅର୍ଥରେ ତର୍ଜମା କରୁଛି।
ଓକେ, ନା ନା ନା, ଆପଣ ଯେତେବେଳେ କହିଲେ ଯେ ମା ପେଟରୁ ଛୁଆ ରକ୍ତରୁ ଜନ୍ମ ହୁଏ ବୋଲି, ସୂର୍ଯ୍ୟର ରଙ୍ଗ ରକ୍ତ ବୋଲି, ହଁ, ଓକେ, ମୁଁ ଭାବିଲି ଯେ ଆପଣ ରକ୍ତପାତରେ AK-47 ବିଶ୍ୱାସ କରନ୍ତି।
ଆଚ୍ଛା, ତମେ ଯୋଉ କହିବ କିଛି ହରେଇବାକୁ ପଡିବ, କିଛି ଗୋଟେ ସମାଜ କିଛି ପାଇବାକୁ ହେଲେ କିଛି ହରାଏ।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣ ଦେଖୁଛନ୍ତି କି ଯେ ମାଓବାଦ ଗୋଟିଏ ଅସ୍ତଗାମୀ ସୂର୍ଯ୍ୟ ଭଳି, ସୂର୍ଯ୍ୟ ଯେମିତି ଅସ୍ତ ଯାଆନ୍ତି ସନ୍ଧ୍ୟାରେ, ସେମିତି ଅସ୍ତ ହେଇଯାଉଛି କି ଗୋଟେ ଆଇଡିଓଲୋଜି?
AK-47 ଆଣିକି ଜାଣି କଥା।
ଇଏ
ଗୋଟିଏ ଆନ୍ଦୋଳନ ଯେତେବେଳେ ଆଇଡିଓଲୋଜି ଠାରୁ ପୃଥକ ହେଇଯାଏ, ଏଇ ଅବସ୍ଥା ହୁଏ।
ମନୋରଞ୍ଜନ ବାବୁ, ଧୈର୍ଯ୍ୟରେ ଟିକେ ଶୁଣନ୍ତୁ। ଆମର ତତ୍ତ୍ୱରେ ମାଓବାଦ ବୋଲି କୌଣସି ତତ୍ତ୍ୱ ନାହିଁ। ତାତ୍ତ୍ୱିକ ଭାବରେ ମାର୍କ୍ସବାଦ, ଲେନିନବାଦ, ମାଓବାଦ ବିଚାରଧାରା ରହିଛି।
ଏ ବିଚାରଧାରା ଅବକ୍ଷୟ ହେଉଛି କି?
ଶୁଣନ୍ତୁ, ଏଇଟା ହଉଛି ମୂଳ ବିଚାରଧାରା।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି କି?
ଏଇ ଯୋଉ ବିଚାରଧାରା କୋଉଠି କହିନାହିଁ ଯେ ଏଇ ରାସ୍ତାରେ ତମେ ଯାଇକିରି ବିପ୍ଳବୀ ବନେଇବ ଏବଂ ଏଇ ରାସ୍ତାରେ ଯାଇକି ବିପ୍ଳବ ପରିଚାଳନା କରିବ। ତେଣୁ ଯେଉଁମାନେ ଏଇ ରାସ୍ତାରେ ଯାଉଛନ୍ତି ସିଏ ତାଙ୍କର ଉତ୍ତର ଦେବେ।
ହଁ,
ମୁଁ ଆପଣମାନେ ଯୋଉ ଗଣତନ୍ତ୍ର କଥା କହୁଛନ୍ତି ଯେ ଯେଉଁମାନେ ଏକଲାକୁ ମାରିଲେ ଉତ୍ତରପ୍ରଦେଶରେ, ଯେଉଁମାନେ ଦଳିତକୁ ଅତ୍ୟାଚାର କଲେ ଗୁଜୁରାଟରେ, ଯେଉଁମାନେ ବସ୍ତର ଜିଲ୍ଲାରେ, ଦାନ୍ତୱାଡ଼ା ଜିଲ୍ଲାରେ ଆଦିବାସୀମାନଙ୍କୁ ଦମନଲୀଳା କରୁଛନ୍ତି ବୋଲି ନିରପେକ୍ଷ ରିପୋର୍ଟ ପାଇଲା, ସେ ଭାରତବର୍ଷରେ କି ଗଣତନ୍ତ୍ର ଚାଲିଛି?
ଓକେ,
ଏବଂ ଯୋଉଠି କାଶ୍ମୀରରେ ପେଲେଟ ଗନ୍ ୟୁଜ୍ ହେଇକିରି ଲୋକମାନଙ୍କୁ ଅନ୍ଧ କରିଦିଆଗଲା, ସେଇଠି କି ଗଣତନ୍ତ୍ର ଚାଲିଛି?
ତ ତାର ଉତ୍ତର AK-47 କି?
ତାର ଉତ୍ତର AK-47 ନୁହଁ।
ଓକେ,
ରାଷ୍ଟ୍ରର ହିଂସା ପ୍ରଥମେ ବନ୍ଦ ହେବା ଦରକାର।
ତ ରାଷ୍ଟ୍ର କଣ କରିବ ଯେତେବେଳେ ଆତଙ୍କବାଦୀ ମାତିଛନ୍ତି ଚାରିଆଡେ, ଇଣ୍ଟରନାଲ ସିକ୍ୟୁରିଟି ଯେତେବେଳେ ଏଣ୍ଡେଞ୍ଜର ହେଇଛି?
ରାଷ୍ଟ୍ରର ଏ ଦମନ ନା, ରାଷ୍ଟ୍ରର ଏ ଦମନ ବନ୍ଦ ହେବା ଦରକାର ଏବଂ ଯେଉଁମାନେ ପାଲଟା ହିଂସା କରୁଛନ୍ତି ସେ ହିଂସା ବି ବନ୍ଦ ହେବା ଦରକାର।
ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ,
ଆମେ ପ୍ରଥମରୁ କହୁଛୁ ହିଂସା ଉତ୍ତର ନୁହଁ, ହିଂସା ଉତ୍ତର ନୁହଁ।
ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଆମ ଦେଶରେ ଏହିପରି ଅନେକ ପରାମର୍ଶଦାତା ବାହାରିଛନ୍ତି ଯେଉଁମାନେ କହୁଛନ୍ତି ଯେ ପାକିସ୍ତାନ ଆକ୍ରମଣ କଲେ ତାଙ୍କ ସହିତ ଆଲୋଚନା କର, କିନ୍ତୁ ଭାରତରେ ବି ଆତଙ୍କବାଦୀ ଆକ୍ରମଣ କଲେ ତାଙ୍କ ସହିତ ଆଲୋଚନା କର, ସେନା ମରନ୍ତୁ, ସାଧାରଣ ଲୋକ ମରନ୍ତୁ, ତୁମେ ଆଲୋଚନା କର। ସେଠି ତାଙ୍କୁ ପ୍ରତି ଆକ୍ରମଣ କଲେ ବା ପ୍ରତି ଜବାବ ଦେଲେ ହତ୍ୟା କରିବାର ଅଧିକାର ନାହିଁ, କିନ୍ତୁ ମାଓବାଦୀଙ୍କର ଆତଙ୍କବାଦୀଙ୍କର ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିବାର ଅଧିକାର ଅଛି। ତାଙ୍କ ସହିତ ସମଝୋତା କର, ଆଲୋଚନା କର। ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ ପାକିସ୍ତାନ ସହିତ, କିନ୍ତୁ ପାକିସ୍ତାନ ଯୁଦ୍ଧ କଲେ ତୁମେ ଯାଇକି ଆଲୋଚନା କର। ଇଏ ଗୋଟେ ବିଚିତ୍ର ପରାମର୍ଶ ଆମ ଦେଶରେ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କି
ଆପଣ
ଆଜ୍ଞା, ସେ କହିସାରେ ସେ ପ୍ରଥମ
ମାଓବାଦର?
ଆଲୋଚନା ତ କରୁନାହାନ୍ତି, ଆଉ ଦେଶ ବିଦେଶ କାହିଁ ବୁଲୁଛନ୍ତି?
ହଁ
କଣ ଟିଭିରେ ଦେଖାଯିବୁ ନା ନ୍ୟୁଜ ପେପରରେ ବାହାରିବୁ?
ବୁଲୁଛନ୍ତି ବୋଲି ତ ଯାହା ଆଜି ପର୍ଯ୍ୟନ୍ତ ହେଇନଥିଲା, ଯାହା ଆଜି ପର୍ଯ୍ୟନ୍ତ ହେଇନଥିଲା ନରେନ୍ଦ୍ର ମୋଦିଙ୍କ ସମୟରେ ଆଜି ପାକିସ୍ତାନ ଚୀନ ଏକ କରିକି ହେଇଗଲେ।
ବୁଲୁଛନ୍ତି ଆଲୋଚନା ପାଇଁ, ବୁଲୁଛନ୍ତି ଆଲୋଚନା ପାଇଁ।
ଆପଣଙ୍କର ପ୍ରିୟ ଚୀନ ଏକ କରିକି ହେଇଗଲା।
ଆଉ ଆଲୋଚନା କରିବନି ତ ଆଉ ବୁଲିବ କଣ?
ହଁ ହଁ,
ବୁଲୁଛନ୍ତି ଆଲୋଚନା ପାଇଁ, ସେଇ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରିହବ।
ଓକେ, ଲାଷ୍ଟ ପଏଣ୍ଟ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମାଓବାଦ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କି?
ଗୋଟିଏ ମାତ୍ର କଥା, ଆପଣ
ଆପଣ ଦେଖନ୍ତୁ, ଯୋଉମାନେ ଦିନେ ଜନତାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଉଥିଲେ, ନିଜେ ନକଲି ହିରୋ ସାଜିକିରି ଦେଖେଉଥିଲେ ଜନତାର ତ୍ରାଣକର୍ତ୍ତା, ସେମାନେ ଭଣ୍ଡ ବୋଲି ଜନତା ବୁଝିଗଲେ ବୋଲି ସେମାନଙ୍କ ପାଦ ତଳରୁ ମାଟି ଖସିଗଲାଣି, ସେମାନଙ୍କ ତତ୍ତ୍ୱ ଆଦର୍ଶ ସବୁ ଧୂଳିରେ ମିଶିଗଲାଣି, ସେମାନେ କେତେ ଅସହାୟ ହେଇଗଲେଣି।
ଲାଲଗଡ଼ର ଶେଷ କଥା ଶୁଣିବାକୁ।
ଏଥିରୁ ଆପଣ ବୁଝିପାରୁଥିବେ କଣ ଘଟିବାକୁ ଯାଉଛି।
ଓକେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ, ଆପଣ ଜ୍ଞାନୀ ଲୋକ, ମନେ ରଖନ୍ତୁ, କୌଣସି ଗୋଟେ ଘଟଣାକୁ ଦେଖି ସାମଗ୍ରିକ ଭାବରେ କୋଉ କଥା ହେଲା ଯେ କୌଣସି ଆଦର୍ଶ କେବେ ମୃତ୍ୟୁ ହେଇନାହିଁ, କୌଣସି ଆଦର୍ଶ।
କିଛି ଆଦର୍ଶ, କିଛି ଆଦର୍ଶ ନୁହଁ ମ, ନରହତ୍ୟା କୌଣସି ଆଦର୍ଶ ନୁହେଁ।
ଶୁଣନ୍ତୁ, ଆପଣ ଦୟାକରି ଆତଙ୍କବାଦ ଶୁଣନ୍ତୁ, ଦୟାକରି ଆତଙ୍କବାଦକୁ ଆଉ ଏଠି ଆଣିକି ଯୋଡ଼ନ୍ତୁ।
ଓକେ
ମୁଁ ଦିଟାକୁ ଏକା ଦୃଷ୍ଟିରେ ଦେଖୁଛି, ଆତଙ୍କବାଦ ମାଓବାଦ ଏକା।
ଆତଙ୍କବାଦ ବର୍ଜନୀୟ ଗୋଟେ। ଶୁଣ, ଆପଣଙ୍କ ଦୃଷ୍ଟିଭଙ୍ଗୀଟା ସମଗ୍ର ମାନବ ସମାଜର ବା ଭାରତବର୍ଷ ଦୃଷ୍ଟିଭଙ୍ଗୀ ନୁହେଁ।
ନା ନା, ମୁଁ ସେ କଥା କହୁନି, ଏଟା ମୋ ଦୃଷ୍ଟିଭଙ୍ଗୀ ମୁଁ କହୁଛି, ଆପଣଙ୍କ ଦୃଷ୍ଟିଭଙ୍ଗୀ ମାନବ ସମାଜ ଦୃଷ୍ଟିଭଙ୍ଗୀ ନୁହେଁ, ଆପଣଙ୍କ ଦୃଷ୍ଟିଭଙ୍ଗୀ ମାନବ ସମାଜର ଦୃଷ୍ଟିଭଙ୍ଗୀ ନୁହେଁ।
ମୋ କଥା ବୁଝନ୍ତୁ ଆପଣ। ମୁଁ ସେଥିପାଇଁ କହିଲି, ଆମେ ଯୋଉ ଦୃଷ୍ଟିଭଙ୍ଗୀରେ
ବାସ୍ ବାସ୍,
ଓକେ
ଅଛି ସେଟା ଯୋଉ ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ ବିଚାର, ସେଇଟା ଗୋଟେ ବିଚାର।
ସେଟା ଆପଣଙ୍କର, ଏଟା ମୋର। ହଁ।
ମୋର ସନ୍ତ୍ରାସବାଦ ଆତଙ୍କବାଦ ନୁହଁ, ମୋର କଥା ହଉଛି ଏହା ସରକାରୀ ପ୍ରାୟୋଜିତ ନା ଏକ ବାସ୍ତବତା।
ଓକେ, ଏ ମାଓବାଦୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଓକେ, ସରକାରୀ ପ୍ରାୟୋଜିତ ନା ବାସ୍ତବିକତା ଏବଂ ମାଓବାଦର ଶେଷ କଥା କି? ଲାଲଗଡ଼ରେ ହେଉଥିବା ଆକ୍ରମଣର ଏ ହେଉଛି ଶେଷ କଥା କି? ଏବଂ ଆଗାମୀ ଦିନରେ ମାଓବାଦର ଭବିଷ୍ୟତ କ'ଣ ହେବ? ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ମିଳିବା ପାଇଁ ଏବେ ବି ସମୟ ଅଛି। ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କରିବାର କଥା ଯେ ପ୍ରକୃତରେ ମାଓବାଦୀଙ୍କର ଏଇ ଆନ୍ଦୋଳନ, ମାଓବାଦୀଙ୍କର ଏଇ କାର୍ଯ୍ୟପ୍ରଣାଳୀ ଆଗାମୀ ଦିନରେ କେତେ ଦୂର ପ୍ରଭାବିତ ହେବା ପାଇଁ ଯାଉଛି, ଯେତେବେଳେ ଆଜି 24 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ମାଓବାଦୀ ନେତା ଏବେ ଜେଲ୍ ଯାଇଛନ୍ତି। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।